ଆଇସ୍ର ତଳ ସର୍ଫେସ୍ ସହିତ ସବୁ ଦେଖାହେଉଛି। ତଳେ ଦେଖିପାରୁଥିବେ, ଏଇ ଜାଗାରେ ପୁରା ଆଇସ୍ଟା ଅଛି, ଫାଟିକି ଅଛି। Hello friends, good morning and welcome back to my channel. ଆଜି ବଢ଼ିଆ ସେ ସକାଳୁ ସ୍ନୋ ହେଉଛି। ପିଉ ଆଉ ପ୍ରେସି ସ୍କୁଲ ପଳେଇଲେଣି। ପ୍ରେସିକୁ ମୁଁ ଜଷ୍ଟ ଏବେ ସ୍କୁଲରେ ଡ୍ରପ୍ କରିକି ଆସିଲି। ତାକୁ ଯେତେବେଳେ ମୁଁ ସ୍କୁଲରେ ଛାଡ଼ିବାକୁ ଗଲି, ସେ ଟାଇମ୍ରେ ପୁରା ଟିକେ ଟିକେ ସ୍ନୋ ପଡ଼ୁଥିଲା, ବଟ୍ ଏବେ ପୁଣି ଜୋରରେ ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏମିତି ବି ଆଜି ମୁଁ ଟିକେ ପ୍ଲାନ୍ରେ ଅଛି ବାହାରକୁ ଯିବାର, ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବି। ନର୍ମାଲି ଏଠି ଏବେ ଟେମ୍ପରେଚର୍ ଚାଲିଛି -5, -6। ଏଇଟା ହେଉଛି ମାନେ ମିନିମମ୍, ସରି, ମ୍ୟାକ୍ସିମମ୍। ଏଇଟା ୟାଠୁ ଅଧିକା ଯାଉନି। ତ ମିନିମମ୍ ଯାଉଛି -14, -16, -17, ଏମିତି ଚାଲିଛି ଟେମ୍ପରେଚର୍। ଆଉ ଆଭରେଜ୍ -10ରୁ 13, 14 ଭିତରେ ରହୁଛି। ତ ସ୍ୱିଡେନରେ ଲେକ୍ସ ସବୁ ଅଲରେଡ଼ି ପୁରା ମାନେ ଟୋଟାଲି ଫ୍ରୋଜେନ୍ ହେଇକି ଅଛି, କେବେଠୁ ଫ୍ରୋଜେନ୍ ହେଇକି ଅଛି। ତା ଉପରେ ଲୋକ ସବୁ ସ୍କେଟିଂ ଫେଟିଂ ଏମିତି ସବୁ କରୁଛନ୍ତି, ଆଇସ୍ ହକି ଖେଳୁଛନ୍ତି ସ୍କେଟିଂରେ। ସୋ ଆଜି ମୁଁ ଫାଇନାଲି ଭାବିଥିଲି କି ଟିକେ ଯିବି, କାହିଁକିନା ଆଜି ୱେଦର ପ୍ରେଡ଼ିକ୍ସନ୍ ଥିଲା ଟିକେ ସନି ରହିବ, ତ ସେଥିପାଇଁକି ଭାବିଥିଲି ଯିବି। ବଟ୍ ଆଜି ସକାଳୁ ପୁରା ବଢ଼ିଆ ସେ ସ୍ନୋ ଚାଲିଛି। ଜଣା ନାହିଁ, ମାନେ ବହୁତ ଜୋର ହେଉନି, ଟିକେ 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 ହେଉଛି, କିନ୍ତୁ କଣ୍ଟିନ୍ୟୁସ୍ ବହୁତ ଟାଇମ୍ ହେଲାଣି ହେଉଛି। ତ ଦେଖାଯାଉ, ମାନେ ପ୍ରେଡ଼ିକ୍ସନ୍ ବି ଅଛି କି 10ଟା ସୁଦ୍ଧା ସ୍ନୋ ବନ୍ଦ ହେଇଯିବ, କାହିଁକିନା ଲେକ୍ ଫେକ୍ ଗୁଡ଼ାକ ଖରା ପଡ଼ୁଥିଲେ ହିଁ ଭଲ ଦେଖାଯିବ ଫ୍ରୋଜେନ୍ ଲେକ୍ଟା। ସ୍ନୋ ସାଥିରେ ମୋତେ କାହିଁ ଲାଗୁନି କିଛି ଖାସ୍ ଦେଖାଯିବ। ତ ଯାହା ବି ହଉ, ଆଜି ପାଇଁକି ମୁଁ ଯିବା ପାଇଁ ପ୍ଲାନ୍ କରିଛି, ତ ଆଜି ହିଁ ମୁଁ ଯିବି ପକ୍କା। ସୋ ମୁଁ ଟିକେ ସ୍ନୋ ଦେଖାଉଛି କେମିତି ହେଉଛି। ଏବେ ଯଦି ଦେଖିପାରୁଥିବେ, ଅଳ୍ପ ଅଳ୍ପ କରିକି ସ୍ନୋ ଚାଲିଛି। ଆଉ ଏଇଠି ତଳେ ଦେଖିପାରୁଥିବେ ସବୁ କେମିତି ସ୍ନୋ ପଡ଼ିଛି। ସ୍ନୋ ସବୁ ଯେମିତି ଥାଏ ନା, ହୋମିଓପାଥିକ ଗୋଲି ଥାଏ, ସବୁ ସେଇଭଳିଆ ପଡ଼ିଛି ସ୍ନୋ, ଗୋଲି ଗୋଲି ହେଇକି। ଏବେ ଦେଖିପାରୁଥିବେ, ବଢ଼ିଆ ସେ ସ୍ନୋ ଚାଲିଛି। ଟାଇମ୍ ହେଇଛି 9:30। ତ ମୁଁ ଯାଉଛି ବସ୍ ଷ୍ଟପ୍ ପାଖକୁ। ଆଉ ଆଜି ଟିକେ ବହୁତ ହି ବଢ଼ିଆ ଭିଡ଼ିଓ ବନେଇବାର ଅଛି, ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ଚ୍ୟାନେଲକୁ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ତ ଆଜି ଆମେ ଦେଖିବାକୁ ଯିବା ଫ୍ରୋଜେନ୍ ଲେକ୍। ଓକେ, ତ ଯେଉଁଟାକି ନର୍ମାଲ୍ ଆମର ଲେକ୍ ଥାଏ, ଯେ ମୁଁ ଆଗରୁ ବି ଯେତିକି ଦେଖେଇଛି ଲେକ୍, ସେ ସବୁ ଟୋଟାଲି ଫ୍ରୋଜେନ୍ ହେଇଯାଇଥାଏ। ଫ୍ରୋଜେନ୍ ମାନେ ଉପରୁ ତା'ର ପାଖାପାଖି ଫୁଟେ ଭଳିଆ ହାଇଟ୍ର ସେ ଫ୍ରୋଜେନ୍ ହେଇଯାଏ, ବରଫ ହେଇଯାଏ। ତ ତା ଉପରେ ଲୋକ ୱାକ୍ ବି କରନ୍ତି, ସ୍କେଟିଂ ବି କରନ୍ତି, ଖେଳନ୍ତି ବି, ମାନେ କ'ଣ ଆଇସ୍ ହକି ଖେଳନ୍ତି। ତ ବହୁତ ହି ମଜା ଆସେ। ତ ସେଇଟା ଆମେ ଦେଖିବାକୁ ଯିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଏ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟକହୋମ୍ ସିଟି ହଲ୍ ପାଖରେ। ଆଉ ଏବେ ଦେଖିପାରୁଥିବେ କେତେ ବଢ଼ିଆ ସେ ସ୍ନୋ ଚାଲିଛି। ସ୍ନୋ ପ୍ରେଡ଼ିକ୍ସନ୍ ଥିଲା ବନ୍ଦ ହେଇଯିବାର, ବଟ୍ ଏବେ ବି ଚାଲିଛି ସ୍ନୋ। ଆଉ ଏଇ ସିଟି ହଲ୍ଟା ପୁରା ମାନେ ୱାଟର ସରାଉଣ୍ଡେଡ଼ ଅଛି। ତ ଦେଖିବା ତାର ପାଣି କେମିତି ଅଛି। ସ୍ନୋ ଆକ୍ଚୁଆଲି ବହୁତ ହି ବଢ଼ିଆ ସେ ଚାଲିଛି ଏବେ। ତ ମୋ ପଛରେ ଦେଖିପାରୁଥିବେ ଗୋଟେ ବୋଟ୍ ବି ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଲେକ୍। ଦେଖିପାରୁଥିବେ, ଏଇଟା ହେଉଛି ପୁରା ଲେକ୍ଟା, ପୁରା ଇଏ ଆଇସ୍ ହେଇକି ଅଛି, ବରଫ। ଯେମିତିକି ବୋଟ୍ ବି ଏଇଠି ଅଛି, କିନ୍ତୁ ତା ତଳଟା ପୁରା ବରଫ ହେଇକି ଅଛି। ଏଇପଟ ସାଇଡ଼୍ରେ କେହି ବି ଲୋକ ନାହାନ୍ତି। ଲୋକ ସେପଟେ ଆଗରେ ଅଛନ୍ତି, ସେଠି ଅଛନ୍ତି, ଆଉ ଆରପଟ ସାଇଡ଼୍ରେ ଅଛନ୍ତି। ଆମେ ଆରପଟକୁ ଯିବା, ରିଡରହୋଲମେନ୍ ସାଇଡ଼୍କୁ। ବଟ୍ ଏଇଠି ମୁଁ ଥରେ ଦେଖେଇଦେବାକୁ ଚାହୁଁଛି କେତେ ବଢ଼ିଆ ସେ ପୁରା ମାନେ ପୁରା ଫ୍ରୋଜେନ୍ ହେଇକି ଅଛି ସବୁ ଜାଗାରେ। ସେଇଠି ବି ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ ପାଣି ସବୁ କେମିତି ଆଇସ୍ ହେଇକି ଅଛି। ଏଇପଟ ସାଇଡ଼୍ଟା ପୁରା ଆଇସ୍ ହେଇକି ଅଛି। ଆଉ ଏଇଠି ଗୋଟେ ଅଛି ଫେରି ପଏଣ୍ଟ ଅଛି, ବଟ୍ ପାଣି ଯେହେତୁ ପୁରା ଫ୍ରୋଜେନ୍ ଅଛି, ତ ଫେରି ତ ଚାଲିବନି। ଫେରି ପଏଣ୍ଟ ବି ପୁରା ବନ୍ଦ ଅଛି। It's two amazing, ମାନେ ପୁରା ବରଫ ସବୁଆଡ଼େ। ଆଉ ଏମିତି ବି ଏବେ ସ୍ନୋ ଚାଲିଛି ଆଉ ଥଣ୍ଡା ତ ବଢ଼ିଆ ସେ ଅଛି। ତ ଆମେ ଯିବା ଆରପଟ ସାଇଡ଼୍କୁ, ରିଡରହୋଲମେନ୍ ସାଇଡ଼୍କୁ। ସେପଟ ସାଇଡ଼୍ରେ ଦେଖିବା କେମିତି ଭ୍ୟୁ ଅଛି।
ସେଇଠି ବ୍ରିଜ୍ ତଳଟା ମେ ବି ଟିକେ ହିଟ୍ ରହୁଛି, ତ ସେଇ ଜାଗାରେ ପାଣି ଅଛି। ବାକି ତା ସାଇଡ଼କୁ ଦେଖିପାରୁଥିବେ, ପୁରା ଫ୍ରୋଜେନ୍ ଅଛି। ଆଉ ଡକ୍ ମାନଙ୍କ ପାଇଁକି ଏଇଟା ଟିକେ ଭଲ ହେଇଗଲା କି ତାଙ୍କୁ ଚାଲିବା ପାଇଁକି ଟିକେ ସର୍ଫେସ୍ ମିଳିଯାଉଛି। ଡକ୍ ମାନେ ଚାଲୁଛନ୍ତି, ଇଚ୍ଛା ହେଲେ ପୁଣି ପାଣିକୁ ପଳାଉଛନ୍ତି। ଆଉ ପାଣି ତ ମାନେ ପୁରା ଆଇସ୍ କୋଲ୍ଡ ୱାଟର୍ ହେଇଥିବ ନିହାତି ଭାବରେ। ଆଉ ଏଠିକାର ଗୋଟେ ଭଲ ଜିନିଷ ହେଲା କି ଲୋକମାନେ ଏଇ ଆଇସ୍ କୋଲ୍ଡ ୱାଟର୍ ଭିତରେ ଯାଇକି ବି ଆଇସ୍ ବାଥ୍ ନିଅନ୍ତି। ଏଟା ବି ଭଲ ଜିନିଷ, ଡିଫରେଣ୍ଟ। ମୁଁ ନେଇପାରିବିନି, ମୁଁ ସେଇଠି ଫ୍ରୋଜେନ୍ ହେଇଯିବି। ଭାବିଛି ଟିକେ ଭିତରକୁ ଯିବି, ୱାକ୍ କରିବି, ଏତିକି ଯେ ଭିତରେ ନ ଫାଟୁ ଲେକ୍। ହେଲେ ମୁଁ ଲେକ୍ ଭିତରେ ପୁରା ଡୁବିଗଲି। ଏଠି ଲେକ୍ ଦେଖିପାରୁଥିବେ, ପୁରାପୁରି ଫ୍ରୋଜେନ୍ ଅଛି। ଆଉ ଏମାନେ କିଛି ଜଣ ଏଠି ଲଗାଉଛନ୍ତି ସ୍କେଟିଂ ପାଇଁକି, ତାଙ୍କର ସୁରେ ବ୍ଲେଡ୍ ଲଗାଉଛନ୍ତି, ପ୍ଲସ୍ ସେମାନେ ଷ୍ଟିକ୍ ବି ନେଇକି ଆସିଛନ୍ତି ସ୍କେଟିଂ କରିବା ପାଇଁ। ସେପଟ ସାଇଡ଼୍ରେ କିଛି ଜଣ ସ୍କେଟିଂ କରୁଛନ୍ତି ଆଉ କିଛି ଜଣ ୱାକ୍ ହିଁ କରୁଛନ୍ତି। ଆଉ ଗୋଟେ ଭଲ ଜିନିଷ ହେଲା, ଯେହେତୁ ସ୍ନୋ ପଡ଼ିକି ଅଛି, ତ ୱାକ୍ କଲେ ବି ପାଦ ଖସିବନି। ପୁରା ଲୋକ ଭିତର ପର୍ଯ୍ୟନ୍ତ ଯାଉଛନ୍ତି, ପୁରା ସେଠି ଭିତରକୁ। ସୋ ଫାଇନାଲି ଆମେ ବି ଟିକେ ତଳକୁ ଯିବା। ହଉ, ଏଇଟା ତ ଫିଲ୍ ବି ହେଉନି କି ଏଇଟା ଗୋଟେ ଲେକ୍ଟା। ମୁଁ ଗୋଟେ ଲେକ୍ ଉପରେ ଫାଇନାଲି ଷ୍ଟାଣ୍ଡ କରିଛି, ଏଇଟା ଫିଲ୍ ବି ହେଉନି। ଦେଖିପାରୁଥିବେ, ମୁଁ ଅଲରେଡ଼ି ଅଛି ପୁରା ଲେକ୍ ଭିତରେ ହିଁ, ଆଉ ଲେକ୍ଟା ପୁରା ଫ୍ରୋଜେନ୍ ଅଛି, ସ୍ଲିପ୍ ବି କରୁନି, ବହୁତ ଭଲ ଜିନିଷ। ସୋ ଆମେ ଟିକେ ଆଗକୁ ଯିବା, ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା, ଟିକେ ବୁଲିକି ଆସିବା। ଆଉ ଫାଇନାଲି ଆସିଛି ଆଜି ଯେତେବେଳେ, ଭିତରକୁ ଯାଇକି ଆସିବି, କାହିଁକିନା ଲେକ୍ ଭିତରକୁ ଯିବାର ଚାନ୍ସ ବୋଟ୍ରେ ହିଁ ମିଳିବ, ନିଜ ପାଦରେ କେବେ ଯିବାର ଚାନ୍ସ ମିଳେନି। So let's go. Oh my God, it's very scary. ଏଠି ଦେଖିପାରୁଥିବେ, ପୁରା ମାନେ ଆଇସ୍ ଦେଖାଯାଉଛି, ଯେମିତିକି ୟାର ଆଇସ୍ର ତଳ ସର୍ଫେସ୍ ସହିତ ସବୁ ଦେଖାଯାଉଛି। ଏ ଯେଉଁଟା ଆଇସ୍ ଫ୍ରୋଜେନ୍ ହେଇଛି, ତାହା ତଳ ପର୍ଯ୍ୟନ୍ତ ଦେଖାଯାଉଛି। So it's very scary. ଏଇଠି ଦେଖିପାରୁଥିବେ, ପୁରା ଆଇସ୍ ଦେଖାଯାଉଛି ଭିତରକୁ।
ବଟ୍ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ। ପୁରା ଲେକ୍ ଦେଖିପାରୁଥିବେ କେମିତି ଫ୍ରୋଜେନ୍ ହେଇକି ଅଛି। ମୋତେ ପାଖାପାଖି ଲାଗୁଛି ଫୁଟେ ଖଣ୍ଡେ ପୁରା ଫ୍ରୋଜେନ୍ ଅଛି। This is too nice. ଏଇଠି ମୋ ତଳେ ଦେଖିପାରୁଥିବେ, ଏଇ ଜାଗାରେ ପୁରା ଆଇସ୍ଟା ଅଛି, ଫାଟିକି ଅଛି। ଫାଟିନି, ମାନେ ତଳଟା ଦେଖାଯାଉଛି, ପୁରା କ୍ଲିଅର ୱାଟର ଅଛି। So that's why, let's hope କି ଫାଟିବନି, କାହିଁକିନା ତଳଟା ଆଇସ୍ ଅଛି, ତ ଫାଟିବାର ଚାନ୍ସେସ୍ ବହୁତ କମ୍। ବଟ୍ ଷ୍ଟିଲ୍ ମୋତେ ବହୁତ ହି କେୟାରଫୁଲ୍ ରହିବାକୁ ପଡ଼ିବ ଯାହା ବି ହଉ। Let's go. ଏଇଠି ମୋ ବ୍ୟାକ୍ ସାଇଡ଼୍ରେ ଜଣେ ଅଛନ୍ତି, ତାଙ୍କୁ ମୁଁ ପଚାରିଲି କି ଲେକ୍ ଫାଟିବ ନା, କହିଲେ, "I also don't know." ଦେଖାଯାଉ, ଭଗବାନ ଭରସେ। ଟିକେ ଯିବା, ୱାକ୍ କରିକି ଆସିବା, କାହିଁକିନା ଭିତରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ୱାକ୍ କରୁଛନ୍ତି। କାହାର ତ ଫାଟିଲା ଭଳିଆ ମୋତେ ଦେଖାଯାଉନି, ତ ମୋର ବି ନ ଫାଟିବା। ସ୍ଲିପ୍ କରୁଛି କିନ୍ତୁ, ତ ମୋତେ ଟିକେ ଦେଖିକି ଚାଲିବାକୁ ପଡ଼ିବ। ବେଶୀ ଗପି ଗପିକା ଚାଲିପାରିବିନି, କେଉଁଠି ସ୍ଲିପ୍ କରିକି ଦୁଲକିନା ପଡ଼ିବି। ଓ ମାଇ ଗଡ୍! ସେଠି ବେଲ୍ ଚାଲିଛି ଷ୍ଟାଡ୍ ହୁସ୍ରେ। What?
Now I can see that it's deep because of the white.
Yes.
Okay, so we are safe.
ପୁରା ଆଇସ୍ର ଭିତରୁ ଦେଖାଯାଉଛି। କିନ୍ତୁ ଏଇଟା ସବୁ କ୍ରାକ୍ ପଡ଼ିକି ଅଛି, ବଟ୍ କ୍ରାକ୍ ଗୁଡ଼ାକ ଉପରେ ପଡ଼ିଛି, ଭିତରକୁ ପଡ଼ିନି। ଏଇଠି ମୋ ପଛରେ ଜଣେ ଅଛନ୍ତି, ସିଏ ଜର୍ମାନୀରୁ ଷ୍ଟକହୋମ୍ ବୁଲିବାକୁ ହିଁ ଆସିଛନ୍ତି। ମୁଁ ତାଙ୍କୁ ପଚାରୁଛି ଫାଟିବ ନା ନାହିଁ, ସେ କହୁଛନ୍ତି ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ସୋ let's C. ଲୋକ ତ ଏଠି ବଢ଼ିଆ ସେ ସ୍କେଟିଂ ଫେଟିଂ କରୁଛନ୍ତି, ବଟ୍ ଷ୍ଟିଲ୍ ମୋତେ ତ ବହୁତ ଡର ଲାଗୁଛି। ମୁଁ କେମିତି ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବି, ସେଇଟା ମୁଁ ଖାଲି ଭାବୁଛି। ଆଉ କିଛି କିଛିଟା ଜାଗାରେ ସ୍ଲିପ୍ ବି କରିଯାଉଛି। ଏଠି ଦେଖିପାରୁଥିବେ, ପୁରା ତଳଟା ସ୍ନୋ ଜମିକି ଅଛି। ଯେଉଁଠି ସ୍ନୋ ନାହିଁ, ପ୍ଲେନ୍ ଅଛି, ସେଇ ଜାଗାଟାରେ ସ୍ଲିପ୍ କରୁଛି ବହୁତ ଜୋରରେ। ବଟ୍ ହୋପଫୁଲି କେଉଁଠି ନ ଫାଟୁ। ସ୍ଲିପ୍ କରିକି ପଡ଼ିଲେ ବି ଚଳିବ, ମୁଁ ଟିକେ ଆଉଥରେ ପଳେଇବି। It's too beautiful. ବହୁତ ହି ସୁନ୍ଦର ହେଇଛି। ଏଠି ଲୋକମାନେ ତ ଆରାମସେ ସ୍କେଟିଂ କରୁଛନ୍ତି without any fear. Yeah, bye bye. ପୁରା ଲେକ୍ ଦେଖିପାରୁଥିବେ, ମୁଁ ଅଲରେଡ଼ି ଲେକ୍ ମଝିରେ ହିଁ ଅଛି। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ପୁରା ଲେକ୍ ମଝିରେ ହିଁ ଅଛି। ଆଉ this is called frozen lake. ଏମିତି ହିଁ ଏଠି ମାନେ ବହୁତ ସାରା ଛୋଟ ଛୋଟ ଲେକ୍ସ ଥାଏ, ଯେଉଁଗୁଡ଼ାକ କି ମାନେ ପୁରା ଫ୍ରୋଜେନ୍ ହେଇକି ଥାଏ। ଏଇଟା ତ ପୁରା ଟୋଟାଲି ଫ୍ରୋଜେନ୍ ଅଛି, but it's very fun. ସମସ୍ତେ ବଢ଼ିଆ ସେ ମାନେ ଦୌଡ଼ି ଦୌଡ଼ିକା ସ୍ଲିପ୍ କରୁଛନ୍ତି। ତାପରେ ମୁଁ ଭାବୁଥିଲି କି ଚାଲି ହେବନି, ଚାଲିଲେ ବହୁତ ଜୋରେ ସ୍ଲିପ୍ କରିବ, ଓନ୍ଲି ସ୍କେଟିଂ ହିଁ କରନ୍ତି ୟା ଉପରେ। ବଟ୍ ଆରାମସେ ପୁରା ଚାଲୁଛନ୍ତି, ଭିତର ପର୍ଯ୍ୟନ୍ତ ଯାଉଛନ୍ତି। କିନ୍ତୁ ମୁଁ ଏତେ ଭିତରକୁ ଯିବିନି, ମୋତେ ସାହସ ପାଉନି, ଡର ଲାଗୁଛି। ସୋ ଏଇଠି ଯେତିକି ହେବ ସେତିକି ହିଁ ଆମେ ଚାଲିବା ଆଉ ଏଇଠି ହିଁ ଦେଖିବା। ବହୁତ ହି ସ୍ଲିପରି ଅଛି, କିନ୍ତୁ ବଢ଼ିଆ ସେ ପାଦ ଖସୁଛି।
ବଟ୍ ପୁରା ତଳ ଯେଉଁଠି କ୍ରାକ୍ ପଡ଼ିଛି, ସେଇ ଜାଗାରେ ତଳଟା ଦେଖାହେଉଛି, ଆଇସ୍ଟା ଚଡ଼କିକି ଅଛି। ବଟ୍ ଏଇଟା ଫାଟିବନି, ଏବେ ତ ଫାଟିବନି, ଏବେ ଟେମ୍ପରେଚର୍ ବହୁତ ଅଛି। କିନ୍ତୁ ମୁଁ ଏତେ ଥର କହିବିନି ଫାଟିବନି ଫାଟିବନି, ମୁଁ ଆଗ ପଳାଏ ଏଇଠୁ ଥରେ ବାହାରିକି, ତାପରେ ଯାହା କହିବା କଥା କହିବି। ସୋ ଏମିତି କିଛି ହେଉଛି ଏଠିକାର situation, but it's too beautiful. ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାହେଉଛି, ବହୁତ ବଢ଼ିଆ ଗୋଟେ different feeling, different experience. I like it. So ମୁଁ ତ ଏବେ ଏଇ ସର୍ଫେସ୍ ଉପରୁ ବାହାରିକି ଯାଉଛି ବାହାରକୁ, କାରଣ ମୋତେ ତ ଭାରି ଜୋର ଡର ଲାଗୁଛି। ବଟ୍ ଆପଣମାନେ କେବେ ଏମିତି ଫ୍ରୋଜେନ୍ ଲେକ୍ ଦେଖିଛନ୍ତି ନା ନାହିଁ, ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଏଠିକାର ସ୍ୱିଡେନର ଫ୍ରୋଜେନ୍ ଲେକ୍ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟରେ କହିବେ। ମାନେ ଯଦି ତଳକୁ ଦେଖିବାନି ତାହେଲେ ଓକେ, ତଳକୁ ଦେଖିଲା ମାନେ ଡର ଲାଗୁଛି। ଯେଉଁ ଜାଗାରେ ପୁରା କ୍ଲିନ୍ ଅଛି, ସେଇ ଜାଗାରେ ମାନେ ଆଇସ୍ର ଲେୟାର୍ସ ପୁରା ତଳକୁ ଦେଖାହେଉଛି। ଆଉ ଯେଉଁଠି ସବୁ କ୍ରାକ୍ ତ ବହୁତ ଜାଗାରେ ପଡ଼ିଛି, ବଟ୍ ସେଇଟା ପ୍ରୋବ୍ଲେମ୍ ନୁହଁ। କିନ୍ତୁ ସେଇ ଯେଉଁ ଜାଗାରେ କ୍ରାକ୍ ପଡ଼ିଛି, ସେଇ ଜାଗାରେ ଆଇସ୍ର ତଳ ପର୍ଯ୍ୟନ୍ତ କ୍ରାକ୍ ଦେଖାହେଉଛି, ଆଉ ସେଇଟା ହିଁ ବହୁତ ସ୍କେରି। ବଟ୍ ଓକେ, ଏଠି ତ ବହୁତ ଲୋକ ଅଛନ୍ତି, ମାନେ ମୋ ପଛରେ କେହି ନାହାନ୍ତି, ଏପଟ ସାଇଡ଼୍ରେ ଅଛନ୍ତି, ଆହୁରି ପଛ ଆଡ଼େ ଅଛନ୍ତି, ବହୁତ ଭିତରକୁ ଲୋକ ଯାଇଛନ୍ତି। ବଟ୍ ମୁଁ ଏତେ ଭିତରକୁ ଯାଇପାରିବିନି, ମୁଁ ଏତେ ବ୍ରେଭ୍ ନୁହେଁ। ମୁଁ ଯାଉଛି ଏକ୍ଜିଟ୍ ପାଖକୁ, ମାନେ ବାହାରିବା ପାଇଁକି ମୁଁ ଯାଉଛି। ଲାଷ୍ଟ ଟାଇମ୍ ନ୍ୟୁ ଇୟର୍ ଟାଇମ୍ରେ ମୁଁ ଏଇଠିକୁ ଆସିଥିଲି ଫାୟାର ୱାର୍କ ପାଇଁକି, ଏଇ ଲେକ୍ ଉପରେ ହିଁ ଫାୟାର ୱାର୍କ ହେଉଥିଲା। ଆଉ ମାନେ ବରଫ ଉପରେ ସେତେବେଳୁ ଠିଆ ହେଇ ହେଇକା ମୋ ପାଦ ବି ଫ୍ରୋଜେନ୍ ହେଇଗଲାଣି, ସୁ ଭିତରେ ବି ପାଦ ବି ପୁରା ଥଣ୍ଡା ହେଇଗଲାଣି। ତ ଏଇଠୁ ତ ବାହାରିବାକୁ ପଡ଼ିବ ଏବେ। It's too nice, ବହୁତ ହି ବଢ଼ିଆ ହେଇଛି। ଏମିତି ବହୁତ ସାରା ଲେକ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯେଉଁଠିକି ଫ୍ରୋଜେନ୍ ହେଇକି ଥାଏ, କିନ୍ତୁ ସବୁ ଲେକ୍ ଭିତରକୁ ଲୋକ ପଶନ୍ତିନି। ଏଇଟା ଯେହେତୁ ଚାରିପଟୁ ସରାଉଣ୍ଡେଡ଼ ଅଛି, ସେଇଥିପାଇଁ କି ଲେକ୍ଟା ଫ୍ରୋଜେନ୍ ହେଇକି ଅଛି। ଯେଉଁଠି ଲେକ୍ଟା ପୁରା ଓପେନ୍ ଥାଏ ଦୂର ପର୍ଯ୍ୟନ୍ତ, ସେଇ ଜାଗାରେ ଏତେ ଫ୍ରୋଜେନ୍ ରୁହେନି, କାହିଁକିନା ପାଣିଟା ଫ୍ଲୋରେ ଥାଏ, ବେଶୀ ଫ୍ଲୋ ନ କଲେ ବି କିଛିଟା ଫ୍ଲୋରେ ରୁହେ, ସେଥିପାଇଁ କି ସେଇ ଜାଗାରେ ପୁରା ଫ୍ରୋଜେନ୍ ରୁହେନି ଆଉ ସେଇଟା ସେଫ୍ ବି ନଥାଏ। ବଟ୍ ଏଇଠି ଯେହେତୁ ପୁରା ସରାଉଣ୍ଡେଡ଼ ଅଛି, ସେଥିପାଇଁ କି କାଇଣ୍ଡ ଅଫ୍ ସେଫ୍ କହିହେବ। ସୋ ଏବେ ଫାଇନାଲି ଖରା ପଡ଼ିଛି। ଏତେ ସ୍ନୋ ଚାଲିଥିଲା, ମୁଁ ଯେତେବେଳେ ଆସିଲି ଘଣ୍ଟେ ଭିତରେ ପୁରା ବଢ଼ିଆ ସେ ଖରା ପଡ଼ିବା ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ ଏବେ ପୁରାପୁରି ଅଛି କୂଳରେ, ସୋ ଆଉ ଡରିବାର ନାହିଁ। ମୁଁ ଏବେ ପୁରା କୂଳରେ ଅଛି ଆଉ ଏଠି ବସିଛି, ସେଥିପାଇଁ ମୁଁ ଏବେ ଯାହା ବି କହିବା କଥା କହିପାରିବି। ଏବେ ଦେଖିବା ତ ବଢ଼ିଆ ସେ ଖରା ପଡ଼ୁଛି। ଫାଇନାଲି ଏତେ ଟାଇମ୍ ପରେ ଟିକେ ଖରା ପଡ଼ିଲା। ସୋ ଫାଇନାଲି ଏବେ ଖରା ଆସିବା ପରେ ଟିକେ ଲୋକ ବି ଅଧିକ ଆସିଛନ୍ତି। ତ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି, ସେ ଟାଇମ୍ରେ ଲୋକ ବହୁତ କମ୍ ଥିଲେ, ଏବେ ବହୁତ ସାରା ଲୋକ ଆସିଗଲେଣି। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରିବି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଯାଇକି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ରହୁଛି, ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। Bye bye.